ଆପଣମାନେ ତ ଦେଖିଲେ ନା, ମାନେ ଦେଖନ୍ତୁ, ହୂମାନ ସାଗର ଯିଏକି ଆମ ଓଡ଼ିଶାର ଗୋଟେ ବଡ଼ ସିଙ୍ଗର, ବଡ଼ ସିଙ୍ଗର ମାନେ ଏଠିକି ନା ଏତେ ବଡ଼ ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଓଡ଼ିଶାର ଫେମସ ନମ୍ବର ୱାନ୍ ସିଙ୍ଗର, କିନ୍ତୁ ସେ ଷ୍ଟେଜରେ କିଭଳି ଭାବରେ ଗୀତ ଗାଉଛି, ଆପଣମାନେ ଟିକେ ଦେଖନ୍ତୁ।
ବୋଧେ ପଳତେ ଶୋଇଗଲେ ନିଦ ପୁଛି ମୋର ଲାଗେ ସୁଖ ପରେ।
ଟିକେ ଦେଖନ୍ତୁ, ଜାଣିବେ। ଆମେ ଭାବୁଛୁ ଏ ବାପରେ, ଏତେ ବଡ଼, ଏତେ ବଡ଼, ଏତେ ବଡ଼, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ତ ଆପଣମାନେ ଟିକେ ଦେଖନ୍ତୁ, ଭିଡ଼ିଓଟାକୁ ଟିକେ ଭଲରେ ଦେଖନ୍ତୁ। ଭିଡ଼ିଓ ମୁଁ ଦେଖାଉଛି, ଦେଖନ୍ତୁ, ତାପରେ ଆଉ ଟିକେ କଥା ହେବା।
ପଳତେ ପୁଣି ଯାଏ ଦୁଃଖ ଲାଗେ ସୁଖ ପରେ ମୋର କଥା ସବୁ ତୋର ମିଠା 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 ପୁଣି ଏତେ ମିଠା ମୁଁ କହିପାରିବିନି।
ଦେଖିଲେ ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି ଗୀତ ଗାଉଛି ହେଁ? ଆଉ ଆମେ କହୁଛେ ଆମେ ହୂମାନ ସାଗରକୁ ଭଲ କରିବା, ଆମେ ହୂମାନର ଫ୍ୟାନ୍, ଆମେ ୟାର ଫ୍ୟାନ୍, ଆମେ ସିଲିଂ ଫ୍ୟାନ୍, ଟେବୁଲ ଫ୍ୟାନ୍, ଖାଲି ଆମେ ଏମିତି ହେଇଥାଉଛୁ। କିନ୍ତୁ ଦେଖ ଗୀତ କେମିତି ହେଁ? ଏମିତି ଯଦି ଷ୍ଟେଜରେ ଗାଇବ, କେମିତି ଅଫର ମାନେ କଣ ଫୁଲମାଳ ମିଳିବ ନା ଟମାଟୋ ମାଳ ମିଳିବ ନା ଅଣ୍ଡା ମାଳ ମିଳିବ ନା ପିଆଜ ନା ଆଳୁ ମାଳ ମିଳିବ, ସେଟା ସେଇମାନେ ଜାଣିବେ ଯୋଉମାନେ ଷ୍ଟେଜକୁ ଯାଇ ଗୀତ ଗାଇଛନ୍ତି।
କଳା କାହ୍ନୁ ମୁଁ ତୋର, ତୋ ମରିବା ମୋର, ତୋ ଗର୍ଭରୁ ପାରି ମତେ ଦେଇଛୁ ରେ ସଂସାର। ମିଠା ମିଠା ଏତେ ମିଠା ପୁଣି ଏତେ ମିଠା ମୁଁ କହିପାରିବିନି। ମା ତୋ ବିନା।
ତ ମୁଁ ଏଇଟା ଦେଖିଲି ଯେତେବେଳେ, ମୁଁ ଆଉ ତ ହସ ତ କୁତୁ କୁତୁ, ଆଉ ମତେ ଭଲ ଲାଗିଲାନି। ମୁଁ ଭାବିଲି ନାହିଁ, ଭିଡ଼ିଓଟା ନିଶ୍ଚୟ ମୋର ଭିଉଅର୍ସ ମାନଙ୍କୁ ନିଶ୍ଚୟ ସେଣ୍ଡ କରିବା ଦରକାର ବୋଲି ମୁଁ ସେ ଭିଡ଼ିଓଟାକୁ ନିଶ୍ଚୟ ମୁଁ ଆଉ ଅପଲୋଡ କରିଦେଇଛି। ଆପଣମାନେ ମଧ୍ୟ ଦେଖନ୍ତୁ, ସେ ଭିଡ଼ିଓଟାକୁ ମୁଁ ଟିକେ ଟିକେ କରି ଦେଖାଉଛି, ଆପଣ ଦେଖନ୍ତୁ। ଆଉ ମେନ୍ କଥା, ତାର ଯୋଉ ଫୁଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚୟ ତାର କଣ ଆଉ ଡିସ୍କ୍ରିପସନରେ ଲିଙ୍କଟା, ଅରିଜିନାଲ ଲିଙ୍କଟା ମୁଁ ଦେଇଛି। ଆପଣ ସେ ଲିଙ୍କକୁ ମଧ୍ୟ ଯାଇକି କ୍ଲିକ୍ କରନ୍ତୁ ଆଉ ଦବେଇକି ଦେଖନ୍ତୁ, ଦବେଇକି ନିଜର ମତାମତ ଜଣାନ୍ତୁ, ହେଲା।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣେନି ଲାଭ। ନ ମିଳୁ ପଛେ ଟିକିଏ ଶୁଭ, ମୋ ମା ପାଖରେ ଥିଲେ ମୋର ହଜାରେ ଲାଭ।
ଭାଇମାନେ, ମୁଁ ଏସବୁ କହିଦେଲି ବୋଲି ମତେ ଭୁଲ ବୁଝନ୍ତୁ ନାହିଁ, କ୍ଷମା ଚାହୁଁଛି, କ୍ଷମା କରିଦେବେ। ଦେଖନ୍ତୁ, ହୂମାନ ସାଗର ମୁଁ ନିଜେ ହଉଛି ଗୋଟେ ବଡ଼ ଫ୍ୟାନ୍, କାରଣ ମୁଁ ନିଜେ ଗର୍ବିତ ମନେ କରୁଛି ଯେ ଆମର ଖ୍ରୀଷ୍ଟିଆନିଟି ମାନଙ୍କ ଠାରୁ ଗୋଟେ ସିଙ୍ଗର ଓଡ଼ିଶାରେ ନାମ ରଖିଛି ବୋଲି। ଆପଣମାନେ ଭାବୁଥିବେ ଯେ ଏ ବାପରେ, ଫିରୋଜ ଭାଇ ଆଉ ହୂମାନ ସାଗର ମଜା ଉଡ଼େଇ ଦେଲା, ହୂମାନ ସାଗର ଆଉ ଧଜିଆ ଉଡ଼େଇ ଦେଲା, ଆଉ ଛତୁ ଫୁଟେଇ ଦେଲା ବୋଲି ଆପଣମାନେ ଭାବୁଥିବେ। ସେମିତି କିଛି ବି ନାହିଁ। ଗୋଟିଏ ବଡ଼ ସିଙ୍ଗର, ଆମେ ନିଜେ ଗର୍ବିତ ଅନୁଭବ, ପ୍ରତ୍ୟେକ ଓଡ଼ିଶାବାସୀ ଆମେ ଗର୍ବିତ ଯେ ଆମ ଓଡ଼ିଶାରେ ଜଣେ ଏମିତି ସିଙ୍ଗର ଅଛନ୍ତି ଯିଏକି ଆଉ ଉଦିତ ନାରାୟଣ, ସୋନୁ ନିଗମ, କୁମାର ସାନୁ, ମମୋ ଯେମିତି ଅନେକ ସିଙ୍ଗର ମାନେ ଯୋଉମାନେ ଆସିକି ଓଡ଼ିଆରେ ଗୀତ ଗାଉଥିଲେ, ଓଡ଼ିଶାରେ ଅନେକ ଗୀତ ଗାଉଥିଲେ, କିନ୍ତୁ ଏବେ ସେମାନଙ୍କର ଚାହିଦା ଧୀରେ ଧୀରେ କମିଗଲା। କାହିଁକି? ଆମ ଓଡ଼ିଶାରେ ଜଣେ ବାହାରିଛି ବୋଲି। ତ ସେଥିପାଇଁ ଆମେ ଗର୍ବ କରିବା ଦରକାର। ଷ୍ଟେଜରେ କାହିଁକି ହୂମାନ ସାର୍ଙ୍କ ଆଉ ହୂମାନ ସାଗର ସାର୍ଙ୍କର ଗୀତ କାହିଁକି ସେ ଗାଇପାରିଲେନି, ନିଜ ଗୀତକୁ ସେ କାହିଁକି ଗାଇପାରିଲେନି, ତାର ରିଜନ ଗୁଡାକ ମୁଁ କହୁଛି। କାରଣ ମୁଁ ହେଉଛି ଗୋଟେ ରୋଡ ସିଙ୍ଗର, ଆପଣମାନେ ଜାଣିଥିବେ, ମୁଁ ଲୋକାଲ ସିଙ୍ଗର ବୋଲି କହୁଛି। ତ ମୁଁ ଲୋକାଲ ସିଙ୍ଗର, ଯଦି ଆମେ ଆମର ଗୋଟେ ଗୀତ ଆମେ ଗାଇକି ସେଇ ଗୀତକୁ ଆଜିର ଗୀତ ଆଜି ଆମେ ଯଦି ଗାଇବା ପାଇଁ ଯାଇକି ଆମେ ଯଦି ଆମ ଗୀତକୁ ଆମେ ଜାଣିପାରୁନୁ ଆମର ସ୍କେଲ କଣ। ମୋର ଗୋଟେ ମଜା କଥା କହିବି, ଯେତେବେଳେ ମୋବାଇଲ ବାବେଲ ଗୋଟେ ଗୀତ ଆମେ ଯେତେବେଳେ ଷ୍ଟୁଡିଓକୁ ଯାଇଥିଲୁ, ଆମେ ପଚାରିଲେ କୋଉ ସ୍କେଲ ତମର? ଆମେ କହିଲୁ ଆମେ ସ୍କେଲ ଫେଲ କିଛି ନାହିଁ, ଆମେ ସୂତା ମାରିକିରି ସୂତାରେ ଆମେ କାମ ଚଲେଇ ଦଉଛୁ ବୋଲି, ଆମେ ସ୍କେଲ ୟୁଜ୍ କରୁନୁ ବୋଲି। ମାନେ ତାର ଅର୍ଥ କ'ଣ? ଆମେ ସେଇ ଟାଇପର ଲୋକାଲ ସିଙ୍ଗର। ଆମକୁ ସ୍କେଲ କ'ଣ ଆଉ ପେନସିଲ କ'ଣ ଆମକୁ କିଛି ଜଣା ନାହିଁ। ତ ହୂମାନ ସାଗର ଯିଏକି ଗୋଟେ ପ୍ରଖ୍ୟାତ ଆମର ଓଡ଼ିଶା, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ସିଙ୍ଗର, ସେ ଯଦି ଷ୍ଟେଜକୁ ଯାଇଛନ୍ତି, ହୁଏତ ସେ ସମୟ ଠିକ ନଥାଇପାରେ। ସେ ସମୟର ଯୋଉ କ୍ଲାଇମେଟଟା, ଯୋଉ ପାଣିପାଗ, ସେ ସମୟ ମଧ୍ୟ ଠିକ ନଥିବ, କି ବା ସେ ଗୀତ ତାଙ୍କେ ଠିକ ବା ପ୍ରାକ୍ଟିସ ବି କରିନଥିବେ। ହଠାତ୍ ଯାଇକି ତାଙ୍କେ ଗୀତ ଗାଇଛନ୍ତି। ହୁଏତ ତାଙ୍କର ଦେହ ପା ଭଲ ହେଇନଥାଇପାରେ କିମ୍ବା ତାଙ୍କର ମନ ଭଲ ନଥାଇପାରେ, ଯଦ୍ୱାରା ସେ ଗୀତକୁ ଠିକରେ ଗାଇ ପାରିନାହାନ୍ତି। ତ ଏମିତି ମୁଁ ଗୋଟେ ଭିଡ଼ିଓ ଦେଖିଲି, ସେ ଭିଡ଼ିଓର ପରିହାସ ଟାଇପର ଯେ ହୂମାନ ସାଗର ଗୀତ ଗାଇପାରିଲେ ନାହିଁ। ଆରେ, ଗୀତ ସେ ଗାଇପାରିଲେ ନାହିଁ କ'ଣ? ଶହ ଶହ ହଜାର ହଜାର ଗୀତ ଗାଇ ସାରିଛନ୍ତି, ଆଉ ଗୀତ ଗାଇପାରିଲେନି କ'ଣ? ସେ ଗାଉଛନ୍ତି, ଆଗକୁ ମଧ୍ୟ ଗାଉଥିବେ। ତ ଆପଣମାନେ ମନକୁ ନିଅନ୍ତୁ ନାହିଁ ଆଜ୍ଞା, ଯେ ଷ୍ଟେଜରେ ଆଉ ହୂମାନ ସାଗର ବହୁତ ଖରାପ ଗାଇଦେଲେ, ହୁଏତ ତାଙ୍କର ଭଏସ ଖରାପ ହେଇଗଲା, ତାଙ୍କର ସ୍କେଲ ଜଣା ନାହିଁ, ତାଙ୍କର ଆଉ ଭଏସ ଠିକ ନାହିଁ ବୋଲି ଏମିତି ଭାବି ଦଉଛୁ। ସେଗୁଡାକ ଭାବନ୍ତୁ ନାହିଁ, ମନକୁ ନିଅନ୍ତୁ ନାହିଁ। କାରଣ ଗୋଟେ ଗୋଟେ ପରିସ୍ଥିତି ଏମିତି କରେ ଯେ ଆମେ ସବୁ ବିଷୟ, ଆମ ନିଜ ବିଷୟ ନିଜେ ବେଳେ ବେଳେ ଭୁଲି ଯାଇଥାଉ। ତ ଯଦି ମୁଁ ଫାଷ୍ଟରେ ଆପଣଙ୍କୁ କିଛି ମଜା କରିବା ପାଇଁ, ଯେ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ବୋଲି ମୁଁ ଟିକେ ମଜାଳିଆ କଥା କହିଦେଇଛି, ଆପଣମାନେ ମନକୁ ନେବେ ନାହିଁ। ନିଶ୍ଚୟ ଆପଣମାନଙ୍କର ମତାମତ ଭିଡ଼ିଓରେ ଆମ କମେଣ୍ଟ ଆସି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ ଯଦି ଆସନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଜ୍ଞା। ଆପଣମାନଙ୍କ ପାଇଁ ତ ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ୟାର, ସବସ୍କ୍ରାଇବ कीजिए। ରହୁଛି, ଆଗାମୀ ଭିଡ଼ିଓ ଦେଖାହବ। ନମସ୍କାର।